ମହାପ୍ରଭୁଙ୍କର ଘୋଷ ଯାତ୍ରା ପାଇଁ ରଥ ଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଧ୍ୟାତ୍ମିକ ପରିବେଶରେ ରଥ ଖୋଳା ହେଇଛି ଚଳଚଞ୍ଚଳ। ଏବେ ଯେଉଁ ତିନି ରଥ ପାଇଁକା 42 ଗୋଟି ଚକର ଆବଶ୍ୟକତା ଥିଲାବେଳେ 42 ଗୋଟିର ତୁମ୍ବର ବି ମଧ୍ୟ ଆବଶ୍ୟକତା ରହିଛି। ସେ 42 ଗୋଟି ତୁମ୍ବର ବିନ୍ଧ କାମ ଏବେ ଚାଲିଛି। କ୍ୟାମେରା ପର୍ସନ ସୋମନାଥ ଆପଣଙ୍କୁ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ। ଏବେ ମହାରଣା ସେବକମାନେ ଯେଉଁମାନେ ଅଛନ୍ତି ସେମାନେ ବିନ୍ଧ କାମ ଆରମ୍ଭ କରିଛନ୍ତି ଏବଂ ବିନ୍ଧ କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏହା ପରବର୍ତ୍ତୀ ସମୟରେ ବି ମଧ୍ୟ ଅଗର ବିନ୍ଧ କାର୍ଯ୍ୟ ବି ମଧ୍ୟ କରାଯିବ। ବଡ଼ ଠାକୁରଙ୍କର ରଥ ଚାଳି ତଳେ ଆମେ ରହିଛୁ ଏବଂ ଯେଉଁଭଳି ଭାବରେ ମହାରଣା ସେବକମାନେ ସମସ୍ତ ଯେଉଁ ତୁମ୍ବ, ସମସ୍ତ ତୁମ୍ବରେ ଯୋଡ଼ା ତୁମ୍ବ ହେବ ଏବଂ ତୁମ୍ବ ପରେ ଅର ସଂଯୋଗ କରାଯିବ। ସେଥିପାଇଁକା ଅର ବି ମଧ୍ୟ ପ୍ରସ୍ତୁତ ରହିଥିବ ଏବଂ ଯେଉଁ ମହାରଣା ସେବକମାନେ ସମସ୍ତେ ରହିଛନ୍ତି ସେମାନେ ସବୁ ବି ମାପିକିରି ବି ମଧ୍ୟ କରୁଛନ୍ତି। ଏଇ ହେଉଛି ସେଇ ତୁମ୍ବ କାମ ଏବଂ ଯେଉଁମାନେ ରହିଛନ୍ତି ସେମାନେ ସମସ୍ତେ ବସିକିରି ତୁମ୍ବ କାମ କରୁଛନ୍ତି, ତୁମ୍ବକୁ ନିଖୁଣ ଭାବରେ କରୁଛନ୍ତି। ଏବଂ ଇଏ ହେଉଛି ସେଇ ତୁମ୍ବ, ଦେଖିପାରୁଥିବେ ସବୁ ଯୋଡ଼ା ଯୋଡ଼ା ତୁମ୍ବ, ଏଇ ଦୁଇ ଦୁଇଟା ଲେଖେ ତୁମ୍ବରେ ବିନ୍ଧ କରାଯାଉଛି, ଯୋଡ଼ା ବିନ୍ଧ କରାଯାଉଛି। ଏବଂ ଆକୁ ବି ମଧ୍ୟ କାରଣ ଯେହେତୁ ଚକର ଇଏ ହେଉଛି ମୁଖ୍ୟ ଜିନିଷ ତୁମ୍ବ, ତେଣୁକରି ଆକୁ କିଭଳି ଭାବରେ ଅର ସଂଯୋଗ କିଭଳି ଭାବରେ ସଠିକ ଭାବରେ କରାଯାଇପାରିବ ସେ ନେଇ ତୁମ୍ବକୁ କରାଯାଉଛି। ପୁରା ସମ୍ପୂର୍ଣ୍ଣ ଭାବରେ ସୂତାରେ ବି ମଧ୍ୟ ମାପ ଦିଆହେଇଛନ୍ତି ଏବଂ ବାଳକୃଷ୍ଣ ମହାପାତ୍ର ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କର ଅଭିଜ୍ଞତା ରହିଛି ବାଳକୃଷ୍ଣ, ଆପଣ ଏବଂ ଏ ତୁମ୍ବ କାମ ଆପଣ କରୁଛନ୍ତି, ଏ ବିନ୍ଧ କାମ କରୁଛନ୍ତି ତୁମ୍ବରେ, ଏଇ ବିନ୍ଧ କାମ ଆଉ କେତେ ଦିନ ଲାଗିବ? ଏବଂ ଗତକାଲି ତା ପୂର୍ବ ଦିନଠାରୁ ଆରମ୍ଭ ହୋଇଥିଲା, 42 କୋଟି ତୁମ୍ବର ବିନ୍ଧ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି କି?
ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ କାମରେ ଚକ ଗୁଡ଼ିକ ଉପରେ ବହୁତ ଗୁରୁତ୍ୱ ଦିଆଯାଇଥାଏ। ଚକ କାମ ଗୁଡ଼ିକ ଆମର ଅନୁକୂଳ ହୋଇ 2 ଦିନ ହେଲା, 2 ଦିନ ତଳେ ଆମର ତୁମ୍ବର ଅରବିନ୍ଦ ଗୁଡ଼ିକ ଅନୁକୂଳ ହୋଇଥିଲା। 2 ଦିନ ହେଲା ସେ କାର୍ଯ୍ୟ ସବୁ ଚାଲିଛି। ଆଉ 2 ଦିନ ଭିତରେ ସବୁ ସମ୍ପୂର୍ଣ୍ଣ ତୁମ୍ବ ଗୁଡ଼ିକ ସରିଲା ପରେ ଆସନ୍ତା ନୃସିଂହ ଚତୁର୍ଦ୍ଦଶୀକୁ ଆମର ଯେଉଁ ତିନୋଟି ରଥକାଠ ଅନୁକୂଳ ହୋଇଥିଲା ଅକ୍ଷୟ ତୃତୀୟାକୁ, ସେ ରଥକାଠ ବେଶ ନୃସିଂହଙ୍କର କାର୍ଯ୍ୟ ଚାଲିବ, ଗୁଜ କାର୍ଯ୍ୟ ଚାଲିବ। ଗୁଜ କାର୍ଯ୍ୟ ହଣା ହେଲା ପରେ ରୂପକାର ସେବକ ତାକୁ ଅନୁକୂଳ କରି ସିଂହ ବିରାଳ ମୂର୍ତ୍ତି ସେଥିରେ ଖୋଦେଇ କରିବେ। ତାପରେ ଜନ୍ତାବାଡ଼ ମଧ୍ୟ ଖୋଳାଯିବ ନୃସିଂହ ଚତୁର୍ଦ୍ଦଶୀ ଦିନ। ଯେଉଁ ତୁମ୍ବରେ ଅରବିନ୍ଦ ହେଉଛି, ସେ ଅର ତୁମ୍ବରେ ଅର ବାଡ଼ିଆ ବା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଭୋଇ ସେବକ ଦ୍ୱାରା ସମ୍ପନ୍ନ ହେବ।
ସେପଟେ ମଧ୍ୟ ଆପଣଙ୍କର କମାରଶାଳରେ ବି ମଧ୍ୟ ଓଜା ମହାରଣା ମାନେ ମଧ୍ୟ ସେମାନେ ଅର କଣ୍ଟା ପ୍ରସ୍ତୁତ କଲେ, ପନ୍ଦାରି ବଳା ବି ମଧ୍ୟ ପ୍ରସ୍ତୁତ କଲେଣି।
ପ୍ରଥମ ପର୍ଯ୍ୟାୟ କାମ ଯେଉଁ ଚକର ଯେଉଁ ସରଞ୍ଜାମ ଗୁଡ଼ିକ ସେସବୁ କାର୍ଯ୍ୟ ଚାଲିବ। ପ୍ରଥମ ପର୍ଯ୍ୟାୟରେ ଯେଉଁ 42ଟି ଚକ ଉପରେ ବହୁତ ଗୁରୁତ୍ୱ, ସେଇ ଚକ କାର୍ଯ୍ୟ ଗୁଡ଼ିକ ବର୍ତ୍ତମାନ ଏଠି ସମ୍ପନ୍ନ ହେଉଛି।
ଆମେ କହିବା ଯେ ଭଉଁରୀକି ଯେଉଁ ଆପଣଙ୍କର ଚକ ଅଖ ଡେରା ହେବ, ସେ କାମ ନୀତି ସମ୍ପୂର୍ଣ୍ଣ ଭାବରେ ସମୟ ଭିତରେ ସରିଯିବ।
ନିହାତି ଭାବରେ ସେ ପ୍ରଭୁଙ୍କ ଇଚ୍ଛା ଆଜ୍ଞା, ସବୁ ତାଙ୍କରି ଇଚ୍ଛାରେ ସେଠି ହୁଏ, ଆମେ ତ ନିମିତ୍ତ ମାତ୍ର। ସେଇ ତାଙ୍କରି କୃପାରେ ସବୁ ଏଠି କାର୍ଯ୍ୟ ହୁଏ। ଯେଉଁ ଅସମ୍ଭବ ଦେଖାହେଲେ ମଧ୍ୟ, ଏତେ ଖରା ବର୍ଷା ହେଲେ ମଧ୍ୟ ସେ ଯେଉଁ କାର୍ଯ୍ୟ ଗୁଡ଼ିକ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛୁ। ଦୁଇଟି ନାହକ ଚକ, ଗୋଟେ ଅଖ, ନାହକ ଅଖ ଆସି ପଡ଼ିଲାଣି। ଦୁଇଟି ଚକ ପ୍ରସ୍ତୁତି ଉପରେ ସରିଲାଣି, କେବଳ ଅଖଟି ଆସିବ। ଅଖଟି ହେଲା ପରେ ତାକୁ ନିହାତି ଭାବରେ ଭଉଁରୀ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଅଛୁ।
ଯାହା ସୂଚନା ଦେଉଥିଲେ ବାଳକୃଷ୍ଣ ମହାପାତ୍ର ଏବଂ ଯେ ବଡ଼ ଠାକୁରଙ୍କର ରଥର ଯିଏ ମୁଖ୍ୟ ମହାରଣା ରହୁଛନ୍ତି ଏବଂ ତା ସହିତ ବି ମଧ୍ୟ ମୁଖ୍ୟ ମହାରଣା ବି ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆମେ ନିଶ୍ଚିତ ଭାବରେ କହିପାରିବା ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁକା ରଥ ନିର୍ମାଣ କାମ ଦ୍ରୁତ ଗତିରେ ଚାଲିଛି ଏବଂ ଆସୁଛି ଆଉ ଦିନକ ପରେ ହେବ ପବିତ୍ର ନୃସିଂହ ଜନ୍ମ, ନୃସିଂହ ଚତୁର୍ଦ୍ଦଶୀ। ନୃସିଂହ ଚତୁର୍ଦ୍ଦଶୀ ଆସିଲା, ଆପଣଙ୍କର ବିନ୍ଧ କାମ ତା ଭିତରେ ତୁମ୍ଭରେ ସମସ୍ତ କାମ ସରିଯିବ ବୋଲି ଆମେ ଭାବୁଛୁ।
ବିନ୍ଧ କାମ ଭାରି ଜୋରସୋର ଚାଲିଛି, ମାନେ କାହାକୁ ଫୁର୍ସତ ଦିଆହେଉନି। ଯାହା କାମ ଦିଆଯାଇଛି ତାକୁ ତୁରନ୍ତ ତୁରନ୍ତ ସାର। ଆଉ ଏଇଭଳିଆ ଅବସ୍ଥାରେ ତୁମ୍ବ ବର୍ତ୍ତମାନ ଆଗୁଆ ଆଗୁଆ ବର୍ତ୍ତମାନ ହେଇସାରିଲାଣି। ଆଉ ଯାହା ଯାହା ଯେମିତି ଅଛି ତାକୁ ଆଜି କାଲି ଭିତରେ ସାରିବାକୁ ଲୋକମାନଙ୍କୁ କୁହାହେଇଛି। ୟା ପରେ ନୃସିଂହ ଚତୁର୍ଦ୍ଦଶୀ ପଡ଼ିବ 9 ତାରିଖରେ। 9 ତାରିଖ ପଡ଼ିଲେ ଆମର ଅରମୁଣ୍ଡି ଆସି ପଡ଼ିଛି, ଦିଆହେବ। ଆମକୁ ଦେଲେ ତାକୁ ଆମେ ଚଉପଟ କରିବୁ ଲୋକଙ୍କୁ ଲଗେଇକି। ଚଉପଟ କରିକି ରୂପକାର ସବୁ ଆସିବେ ସେଦିନ ଦିଅଙ୍କ ସାମ୍ନାରେ ତାଙ୍କୁ କରିକି ଦେଲେ ସେମାନେ ତାକୁ ଗୁଜ ଚିତ୍ର ଗୁଡ଼ାକ ସବୁ କରିବେ। ନୃସିଂହ ଚିତ୍ର ଯେଉଁ ଗୁଡ଼ାକ ଖୋଦେଇ ହୋଇକିରି ରଙ୍ଗ ଦିଆଯାଉଛି ସେଇଗୁଡ଼ାକ ସେ ତିଆରିବେ। ତାପରେ ଇଆଡ଼େ ଆମର ଅର ଆସିଯାଇଥିବ, ଚକ ଧରେ ଅର ଲାଗି ହେବ। ଅର ଲାଗିଗଲା ପରେ ପରେ ତାକୁ ଦଣ୍ଡି କଟା ହେବ, ଚିହ୍ନ ଦିଆ ହେଇକିରି। ସେଠି ଗୋଟେ ଅନୁକୂଳ ଅଛି, ସେ ଅନୁକୂଳ କାମ ସରିଲା ପରେ ତାକୁ ଦଣ୍ଡି କଟା ହେଇକି ଚକ ଧରେ ମନିଆ ହେଇକି ନମ୍ବର ଦିଆ ହେଇକି ଥୁଆ ହେବ। ତାକୁ ଜନ୍ତା ବାଡ଼ ପିଲାମାନେ ସବୁ ଖୋଳିଦେବେ।
ଭୋଇ ସର୍ଦ୍ଦାର ଅଛନ୍ତି, ତାଙ୍କର ସେ କୋଳାକୋଳି କରି ଜନ୍ତା ବାଡ଼ ତାଙ୍କର କାଠ ଫାଠ ପକେଇ ରେଡ଼ି କରି ଥୋଇଦେବେ। ଥୋଇଦେଲା ପରେ ପ୍ରଥମ ଚକ ସେଠିକି ଯିବ। ସେ ତାକୁ ସିଙ୍ଗଡ଼ା ବାଡ଼େଇକିରି ଆମ ହାତକୁ ଦେବେ। ଆମ ହାତକୁ ଦେଲା ପରେ ଆମେ ତାକୁ ବିନ୍ଧ କଣା କରିବା, ଯେଉଁ ମଝିରେ ଆକ୍ଚୁଆଲିଟା ବସିବ ଅଖଟା, ସେ ଅଖର କଣାଟାକୁ କରିବୁ। କଣାଟା କଲା ପରେ ଆମ ପାଖକୁ ଆସିବ। ତାପରେ ପଇ ଆସିଯାଇଥିବ, ପଇ ତାକୁ ଲଦା ହେଇ ସୂତା ମରା ହେଇକି ଲୋକ ବସିବେ, ଗଣ୍ଡା ଗଣ୍ଡା ଲୋକ ବସିବେ ବିନ୍ଧ କରିବାକୁ। କ'ଣ ଅରବିନ୍ଦ,
ଅରବିନ୍ଦ ହେବ, ତାପରେ ପୁଣି ଯେଉଁ ଆପଣଙ୍କର ତୁମ୍ବର ଅଛି ମଧ୍ୟ ଅଗର ବିନ୍ଧ ବି ମଧ୍ୟ ହେବ।
ଅଗରବିନ୍ଦ ଆଗ ହେଲେ ଯାଇକି ସବୁ ମନିଆ ମନିଆ ହେବ। ତେଣୁକରି ଯେଉଁ ଯେଉଁ କାମ ଅଛି, ଯାହା ପଛକୁ ଯିଏ ହେବା କଥା ଠିକ୍ ମାନେ କାମ ଚାଲିବ, କିଛି ଅସୁବିଧା ନାହିଁ। ମୁଁ ସଦାବେଳେ ମହାପ୍ରଭୁଙ୍କୁ ଚିନ୍ତା କରି କହୁଛି ଯେ ମହାପ୍ରଭୁ ଭଲରେ ଭଲରେ ଦିନ କାଟିଦିଅ, 3 ମାସ କେମିତି କାମ ସରିଯାଉ।
ଯାହା ବଳଭଦ୍ରଙ୍କ ରଥଙ୍କର ମୁଖ୍ୟ ମହାରଣା ସୂଚନା ଦେଉଥିଲେ, ମହାପ୍ରଭୁଙ୍କର ରଥ ନିର୍ମାଣ କାମ ଦ୍ରୁତ ଗତିରେ ଚାଲିଛି ଏବଂ ତୁମ୍ବରେ ବିନ୍ଧ କାମ ବି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଆଉ ଦିନେ ଦୁଇ ଦିନ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଯିବ, କାହିଁକିନା ଆଉ ଦିନକ ପରେ ରହୁଛି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ, ମହାପ୍ରଭୁ ନୃସିଂହର ଜନ୍ମଦିନ। ସେ ନୃସିଂହ ଜନ୍ମଦିନ ରଥର ଯେଉଁ ପବିତ୍ର ଅକ୍ଷୟ ତୃତୀୟାରେ ଅନୁକୂଳ ହୋଇଥିଲା, ଯେଉଁ 3 ଗୋଟି ଧଉରା କାଠ, 12 ଫୁଟିଆ ଧଉରା କାଠ, ସେ ଧଉର କାଠକୁ ଆସିବ, ତାକୁ ପୂଜାର୍ଚ୍ଚନା କରାଯିବା ପରେ ସେଠାରେ ସିଂହ ବିରାଳର ନୃସିଂହ ମୂର୍ତ୍ତିର ଖୋଦେଇ କାମ ଆରମ୍ଭ ହେବ ଏବଂ ରଥର ଚକ ନିର୍ମାଣ କରିବା ପାଇଁ ମଧ୍ୟ ଜନ୍ତା ଗାଡ଼ ବି ମଧ୍ୟ ଖୋଳାଯିବ ଏବଂ ରଥ କାମ ଆଗକୁ ଆଗକୁ ତ୍ୱରାନ୍ୱିତ ହେବ। ମହାପ୍ରଭୁ ଘୋଷଯାତ୍ରା ପୂର୍ବରୁ ସମସ୍ତ ନୀତିକାନ୍ତି, ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ ହେବ ବୋଲି ବଳଭଦ୍ରଙ୍କର ମୁଖ୍ୟ ମହାରଣା ଆଶା ବ୍ୟକ୍ତ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି।